ହ୍ୟାଲୋ ଫ୍ରେଣ୍ଡ ମାନେ, ଆସ ମୁଇଁ ଏନ୍ତା ଜାଗାଟେ ତମକୁ ମାନଙ୍କୁ ଦେଖାମି, ଯେନ୍ଠାନକେ ଗଲେ କି ତମେ ଫିରବାର୍ ଲାଗି ନି ଚାହ। ସେ ଜାଗାରେ ପୁରା ଘଣ୍ଟା ଘଣ୍ଟା ବସିକରି ବୁଲବାର୍ ଲାଗି ଚାହବ। ଭଲ୍ ଲାଗୁଥିଲେ like, comment, share and subscribe କରବାଟା ନି ଭୁଲବ। ଦେଖ, ଆମେ ଇଟା ମୁଇଁ ଯେତେବେଲେ କାଲି ମନ୍ଦିର ଆସିଥିଲି, ସେତେବେଲେ ଆମର୍ ଖେତ୍ ଠାନେ ଆମର୍ ଯେନ୍ ବଗିଚା ଅଛେ, ମୁଇଁ ସେ ଜାଗାରେ ବୁଲୁଛେ ଆର୍ ତାର୍ ଭିଡ଼ିଓ କରିଛେଁ। ସେ ଜାଗାର ଭିଉ ଏତେ ଭଲ୍ ଲାଗଲା ଯେ କିନି ଭିଡ଼ିଓଟେ ନି କରି କରି ମୁଇଁ ରହି ନି ପାରନି। ଇ ଭିଡ଼ିଓ ବନାବାର୍ ଲାଗି ମୋର୍ ଭାଇମାନେ ଅଛନ୍, ସେମାନେ ହେଲ୍ପ କରିଛନ୍। ଦେଖ କେନ୍ତା ଦିଶୁଛେ। ଏଇଟା ହଉଛେ ଖଜୁର ଗଛ, ଖଜୁରୀ ବଣ। ଏଇଟା ଗଲା ବାଟରଟା ହେଲା। ତାରପରେ ଦେଖିନେବ କିନି କଦେଲ ଗଛ ମାନେ କେତେଟି ଅଛି ଆର୍ କଦେଲରେ କେତେଟି ଫଳିଛି। ତାପରେ ଏଇଟା ଦେଖ, ଛୋଟ ଛୋଟ ଆମ୍ ଗଛେ ବି ଆମ୍ ବଉଲ ଆଇଛେ। ଆମ୍ ବଉଲ ଆଇଲାନ କେତେଟି, ବଡ଼ ବଡ଼ ଆମ୍ ଗଛ ମାନେ ବି ଅଛି। ତାରପରେ ଦେଖିନେବ, ଏଇଟା କି ଗଲା ବର୍ଷ ଆମେ ଜଗେଇଥିନୁ, ଯେନ୍ଟାକି ବଉଲ ଆସିଲାନ। ଦେଖ, ପାଖ ଟିକେ ଦେଖିଦିଅ। ଆର୍ ଗୋଟେ ଗଛ ଦେଖାମି, ଏତେ ବଉଲ ହେଇଥିବା। ଇ ଯେନ୍ ଆମ୍ ଗଛ ଦେଖଲ କିନି, ଏଥିରେ କିନି ପୁରା ଅଧା କେଜିଆ କେଜିଆ ଆମ୍ ଆସି ଗୋଟେ ଲମ୍ବାଟା। ଆର୍ ଗୋଟେ ଥର ଆମ୍ ଆସି ଯେ ପୁରା ଶାଗୁଆ ହେଇଥିସି ଉପରେ ଆର୍ ଭିତର ହଳଦିଆ ହେଇଥିସି। ଯେତେବେଲେ ଆମ୍ ଆଇବା କିନି, ମୁଇଁ ଦେଖାମି ତମକୁ ଆନିକରି। ଚାଲ, ଆମେ ଏଇଛେନ୍ ବୁରୋ ଖାଇମା। ବୁରୋ ଖାଇବା ଲାଗି ମୁଇଁ ବୁରୋ ତୋଲି ଆଣିଛେ ଆର୍ ଖାଇ ଦଉଛେ। ଏଇଟା ବୁରୋ, ସରକାରୀ ବୁରୋ ଗଛ ବି ଅଛେ। ଇନେ ଆମ୍ ଗଛ, ଲେମ୍ବୁ ଗଛ, କମଲା ଗଛ, ସବୁ ଗଛ ଅଛି। ମାୟା ଗଛ, ସଜନା ଗଛ। ଏଇଟା ଅଏଲ୍ ପାମ୍ ଜଗେଇଛୁ ଆମେ ଏଥର। କେତେ କେତେ ଦୂରରେ ଦେଖ ଜଗା ହେଇଛେ ସେଟା, ଆର୍ କେତେ ସଫା ଦିଶୁଛି ଦେଖ। ଏଇଟା ହଉଛି ସଜନା ଗଛ, ଆମେ ମୁନଗା ଗଛ ଇଆଡ଼େ କହେସୁଁ। କେନ୍ତା ବଢ଼ିଆ ଦିଶୁଛି ଦେଖ। ଏଇଟା ଗୋଟେ ମୋର୍ ଭାଇମାନେ ଦେଖୁଛନ୍। ଏଇଟା ଗୋଟେ ଅଛି, ମତେ ଭିଡ଼ିଓ ବନାବାର୍ ଲାଗି ସାହାଯ୍ୟ କରୁଛନ୍। ଚାଲ ଆସ। ଇନେ ଗୋଟେ ସଜନା ଗଛ ଅଛି, ଏଥିରେ ବହୁତ ଫଳିଛି, ସେଥିରେ ଖାଲି ଫୁଲ ଫୁଲ ବହୁତ ଆସିଛେ। ତାପରେ ଏଇଛେନ୍ ବୁରୁ ମୁଇଁ ତୁଲମି, ତମେ ମାନେ ଖାଇବ। କେନ୍ତା ଲାଗୁଛି ସେ ବୁରୁ ଯେ କହିବ। ତମେ ମାନେ ଦେଖିନିଅବ, ମୁଇଁ ଖାଇଦଉଛେ, କେନ୍ତା ଟେଷ୍ଟ ହେଇଥିଲା କହିଦେମି। ବହୁତ ଟେଷ୍ଟି ଲାଗୁଥିଲା। ଏଇଟା ଛୋଟ ଛୋଟ ବୁରୋ, ଏଇଟା ସରକାରୀ ଜାନେ ସିଆଡ଼େ ଅଛେ ସରକାରୀ ବୁରୋ, ଏଇଟା ହଉଛି ଦେଶୀ ବୁରୋ। ଦେଖବାର୍ ଲାଗି ବହୁତ ଛୋଟ ହେଲେ ବହୁତ ଟେଷ୍ଟି ଲାଗୁଥିଲା। ବହୁତଟେ ଆସିଥିଲା ଏଥିରେ। ତାର ଆଗକେ ଚାଲ ଆମେ ଯିମା, ଆର୍ କାଁ କାଁ ଗଛ ଅଛି ଯେ ଦେଖିନେମା। ମୁଇଁ ତ ସବୁଆଡ଼େ ଘା ବୁଲିକରି ମୋର୍ ଗୋଡ଼ ହାତ ପୁରା ଦରଦ ହେଇଗଲା। ତାପରେ ଅଏଲ୍ ପାମ୍ ଗଛ ବି ତ ଦେଖିଲ। ଦେଖ କଦେଲ ଗଛ, ଇ କଦେଲ ଗଛରେ ଫୁଲ କଦେଲ ଫଳିଛି, ତାର ଫୁଲ ଅଛି। ଫୁଲ ନି କାଟି ବୋଲେ ମୁଇଁ ଛିଡ଼େଇ ଦେନି। ସେଟାକେ ନେଇକରି ମୁଇଁ ରାନ୍ଧମି, ରୋଷେଇ କରବାର୍ ଲାଗି ଚାହୁଁଥିନି, ହେଲେ ସେଥିରେ ପୋକ୍ ମାନେ ଥିଲା ଯେ ନି କରି। ଏଇଟା ମୋର୍ ବାପା ଆର୍ ମୋର୍ ମା ଅଛନ୍। ଏଇଟା ଦ୍ରୌପଦୀ ଆମର୍ ସାଙ୍ଗେ ମନ୍ଦିର ଯାଇଥିଲେ, ସେ ଚେହେରା ନି ଦେଖାବାର୍ ଲାଗି ପଲେଇଗଲା। ଏଇଟା ହଉଛି ଆମର କୁକୁର ରକି ତାର୍ ନାଁ। ଦେଖ, ତାର ଗୋଡ଼ ଟିକେ ଲେଉଡ଼ା ଲେଉଡ଼ାଟା ହେଲା, ତଥାପି ବହୁତ ବଢ଼ିଆଟା ଏ। ସେ ଡଲ୍ ଗୁଟେ ଧରିକିରି ଖେଲୁଛି ରକି। ଆର୍ ଦୂରେ ଟିକେ ଅଛି। ଅମୃତଭଣ୍ଡା ଜଗାବାର୍ ଲାଗି କିନି, ଅମୃତଭଣ୍ଡା ଲାଗି କିନି ଗାଡ଼ ଦଉଛନ୍। ଗାଈ ମାନେ ଅଛନ୍, ଛେଲ୍ ଛୁଆ ମାନେ ଅଛନ୍। ତାରପରେ ଦେଖିଦେମି ଏତେ ସୁନ୍ଦର ଆମ୍ ଗଛଟେ ଦେଖିଦେମି, ଏତେ ତୁଳେ ତାର ବୋଉ ଲାଗିଛି ଯେ ପୁରା ଦେଖିଲେ ପାଗଳ ହେଇଯିବ। ଦେଖ କେତେ ସାରା, ଦେଖ କେନ୍ ଫଲବା ଯେ ମୁଇଁ ଜାନି ନି ପାରୁଥି। କେନ୍ତା ଲାଗଲା ମୋର୍ ଭିଡ଼ିଓ? ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ସି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାଟା ନି ଭୁଲବେ। ସକାଳ ସୂର୍ଯ୍ୟ ଏଇଟା ମୁଇଁ ଗଲା ବେଲକେ କିନି ମନ୍ଦିର, ସେତେବେଲର ଏଇଟା ଭିଉ। ଏଇଟା ମୋର୍ ଦାଦା, ଏଇଟା ମୋର୍ ଜେଜେ ବାପା ଯେନ୍ଟା ଅଜା ଇ ଗଛ ଜଗେଇଥିଲେ। ଏଇଟା ହଉଛି ଚନା ବଗିଚା। ତମର ଇଆଡ଼େ ମୁଠି ଶାଗ କାଁ କାଁ ଶାଗ କହେସ, ଆମର୍ ଇଆଡ଼େ ଏଇଟା ଚନା ଗନ୍ଧରି ଶାଗ କହେସନ୍। ଆଉ ଚନାଟେ ବହୁତ ଫଳିଛି। ବାଟା ଦେଖ କେନ୍ତା ଫାଟ ଫାଟ ହେଇଛି। ବହୁତ ଦିନ ପରେ ମୁଇଁ ଆଜ ଆମର୍ ଖେତ୍କେ ଆସିଥିନି, ବହୁତ ବଢ଼ିଆ ଲାଗଲା। ଗୋଡ଼ ହେଲେ ବହୁତ ଦରଦ ହଉଥିଲା। ଯିବାର ବାଟେ କିନି ଦୁଇଟା ଜୋର ପଡ଼ିଥିଲା, ସେଥିରୁ ଭିଡ଼ିଓ ସ୍କିପ୍ ହେଇଯାଇଛି। କେନ୍ତା ଲାଗଲା ମୋର୍ ଭିଡ଼ିଓ? ଭଲ ଲାଗଲା ନା? ଆମର୍ ଖେତର୍ ବଗିଚା ତ ଦେଖଲ। ଇ ବଗିଚାକେ ଆମେ କିନି ନୂଆ ବରଷରେ ଭୋଜି କରବାର୍ ଲାଗି ଆଏସୁଁ। ଭଲ୍ ଲାଗିଥିଲେ ପୁରା ଲାଇକ୍ କରିଦିଅ।